ଇଏ ହେଉଛି ରାଧାକୁଣ୍ଡ, ଦେଖିପାରୁଥିବେ। ତ ଆରପଟେ ଅଛି ଆମର ଶ୍ୟାମକୁଣ୍ଡ। ତ ଇଏ ହେଉଛି ସେଇ ସୁନ୍ଦର ଦୃଶ୍ୟ, ସନ୍ଧ୍ୟାବେଳର ଦୃଶ୍ୟ ଆପଣଙ୍କୁ ଦେଖାଉଛି ମୁଁ। ଦେଖିପାରୁଥିବେ, ଇଏ ହେଉଛି କି ରାଧାକୁଣ୍ଡ। ତ ସନ୍ଧ୍ୟା ସମୟର ଦୃଶ୍ୟ ଦେଖିପାରୁଥିବେ, ଲୋକମାନେ ଆଳତି କରୁଛନ୍ତି ରାଧାକୁଣ୍ଡରେ। ତ ଏପଟେ ଦେଖିପାରୁଥିବେ ଶ୍ୟାମକୁଣ୍ଡ। ତ ବର୍ତ୍ତମାନ ସନ୍ଧ୍ୟା ଆଳତି ସରିଛି। ତ ଦେଖିପାରୁଥିବେ ଏଇଭଳି ଦୃଶ୍ୟ। ତ ଏଇପଟେ ରାଧାଙ୍କ ପାଦ ଚିହ୍ନ ଅଛି। ତ ଏଇ ମନ୍ଦିରରେ ପୂଜା କରାଯାଉଛି। ତ ଏଇପଟେ ରହିଲା ଆମର ରାଧାକୁଣ୍ଡ।
ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେତେବେଳେ ଲୀଳା କରୁଥିଲେ, ଯମୁନା ବୃନ୍ଦାବନରେ ଯମୁନା ପାଖରେ କେଶୀ ଘାଟ ଅଛି। କେଶୀ ଦୈତ୍ୟଙ୍କୁ ବଧ କରିବା ପୂର୍ବରୁ ଏଇ ରାଧାକୁଣ୍ଡ ଶ୍ୟାମକୁଣ୍ଡ ପ୍ରକଟ ହେଲା। ଏଇ ରାଧାକୁଣ୍ଡ ଯେ ଶ୍ୟାମକୁଣ୍ଡ ପ୍ରକଟ ହେଲା, ଏଇ ଜାଗାଟା ନାମ ଥିଲା ଆରିଟ ଗାଁଓ। ସମସ୍ତେ ରାଧାକୁଣ୍ଡ ବୋଲି ଜାଣିନଥିଲେ, ରାଧାକୁଣ୍ଡଟା ପରେ ହେଲା। ଆରିଟ ଗାଁଓ କାହିଁକି ହେଲା ନା, ଅରିଷ୍ଟାସୁର କଂସ ବହୁତ ଅସୁର ପଠେଇଥିଲା, ତା ଭିତରୁ ଅରିଷ୍ଟାସୁର ଜଣେ ଥିଲା। ସେ ଗୋରୁ ରୂପରେ କି ଆସିକି ଏଇଠି ରହୁଥିଲା। କୃଷ୍ଣ ସଖାମାନଙ୍କ ସହିତ ଯେତେବେଳେ ଗୋଚାରଣ ଆସୁଥିଲେ, ଏଇଠି ଖେଳାଧୁଳା କରୁଥିଲେ, ସେ ସବୁବେଳେ ପ୍ରୟାସ କରୁଥାଏ କେମିତି କୃଷ୍ଣକୁ ମାରିବେ, ବୁଝିପାରିଲେ? କାରଣ ତାକୁ ଯଦି ମାରି ଦିଆଯାଏ ତାହେଲେ କଂସ କହିଛି ଯେ ତୁମକୁ ଅଧେ ମୁଁ ଗାଁ ଦେବି। କଂସ ସବୁବେଳେ ପ୍ରଲୋଭନ ଦେଖେଇଛି। ହଁ, ତ ଆସିକି ରହୁଥାଏ। ଭଗବାନ କୃଷ୍ଣ ଏମିତି ଲୀଳା କରୁ କରୁ ଦିନେ 12ଟା ସମୟରେ, ଦିନରେ କି ମଧ୍ୟାହ୍ନ ସମୟରେ ଭଗବାନ କୃଷ୍ଣ ଯେତେବେଳେ ଏଇଠି ଗୋପୀମାନଙ୍କ ସହିତ ଲୀଳା କରୁଥିଲେ, ସେତେବେଳେ ଆସିକି ଯେତେବେଳେ ଅସୁର ରୂପରେ କି ମାରିବା ପାଇଁ ଚେଷ୍ଟା କଲେ, ଭଗବାନ କୃଷ୍ଣ ତାଙ୍କ ପାଦ ଧରି ଘୁରି ଘୁରି ମାରିଦେଲେ। କାହାକୁ? ଅରିଷ୍ଟାସୁରକୁ। ମାରିଦେଲା ପରେ ତାଙ୍କୁ ଗୋହତ୍ୟା ପାପ ଲାଗିଲା। ଗୋରୁ ହେଉଛନ୍ତି ଆମର ହିନ୍ଦୁ ଧର୍ମରେ ପୂଜନୀୟ। ଗୋରୁ ବାପା, ଷଣ୍ଢ ହେଉଛି ବାପା ଆଉ ଗାଈ ହେଉଛି ଆମ ମା। ତ ତାକୁ ସ୍ୱରୂପରେ ଅସୁର ହେଲେ ବି ବାହାର ରୂପରେ ସିଏ ଗୋରୁ ରୂପରେ ଥିଲା, ଗୋମାତା ରୂପରେ। ତେଣୁ ତାଙ୍କୁ କ'ଣ କର, ଆମେ ପୂଜା କରୁ, ତାର ଆରତି କରୁ। 33 କୋଟି ଦେବତା ତାଙ୍କର ବିରାଜମାନ। ତେଣୁ ଗୋପୀ ରାଧାରାଣୀ କହିଲେ, ତୁମେ ଯେ ପାପ ଅପରାଧ କରିଛ ତାକୁ ଖଣ୍ଡନ କରିବା ପାଇଁ ହେଲେ ସବୁ ତୀର୍ଥରେ ଯାଇକି ସ୍ନାନ କର। ଭଗବାନ କୃଷ୍ଣ କହିଲେ, ବୃନ୍ଦାବନ ଛାଡ଼ିକି ମୁଁ କେବେ ବି ଯିବିନି। ବୃନ୍ଦାବନ ପରିତ୍ୟଜ୍ୟ ଏକ ପାଦ ନ ଗଚ୍ଛାମି। ବୁଝିପାରିଲେ? ତ ସେତେବେଳେ ଭଗବାନ କୃଷ୍ଣ କ'ଣ କଲେ, ବଂଶୀ ଦ୍ୱାରା ବା ପାଦ ଦ୍ୱାରା ଏଇ କୁଣ୍ଡ ପ୍ରକଟ କଲେ। ଏଇ ଯେ ଶ୍ୟାମକୁଣ୍ଡ ଦେଖେଇ ଦିଏ ବେଳେ, ଶ୍ୟାମକୁଣ୍ଡଟା ଦେଖେଇ ଦିଏ। ଏଇ ଶ୍ୟାମକୁଣ୍ଡ ପ୍ରକଟ କଲେ। ଶ୍ୟାମକୁଣ୍ଡ ପ୍ରକଟ କଲା ପରେ ଭଗବାନ କୃଷ୍ଣ ସମସ୍ତ ତୀର୍ଥକୁ ଡାକିଲେ। ଗଙ୍ଗା, ଗୋଦାବରୀ, ନର୍ମଦା, ସିନ୍ଧୁ ଯେତେ ସବୁ ପାଣି ରୂପରେ କି ଏଟା ବିରାଜମାନ ହେଲେ, ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଭଗବାନ କୃଷ୍ଣ କ'ଣ କଲେ ନା, ସେଥିରେ ସ୍ନାନ କରିନେଲେ, ପାପମୁକ୍ତ ହେଇଗଲେ। ତାଙ୍କୁ ଦେଖି କହିଲେ, ସବୁବେଳେ ଆମେ ରାଧା କୃଷ୍ଣ କହୁ, ହଁ, ତ ରାଧା ରମ, ରାଧା ଗୋବିନ୍ଦ, ରାଧା ଗୋପୀନାଥ, ରାଧା ମଦନ ମୋହନ। ତ କୃଷ୍ଣଙ୍କ ସହିତ ଆମର ରାଧା ଯୋଡ଼ିଛନ୍ତି, ତ ତାଙ୍କର ବି କୁଣ୍ଡ ରହିବା ଉଚିତ। ତ ସେତିକି ବେଳେ ସଖୀମାନେ କ'ଣ କଲେ, ରାଧାରାଣୀଙ୍କ ସହିତ କଙ୍ଗନ ପିନ୍ଧୁଥିଲେ, ଚୁଡ଼ି ଯେଟାକୁ କୁହାଯାଏ, ସେଇଟା ଦ୍ୱାରା ଏଇ କୁଣ୍ଡ ଖୋଳିବା ଆରମ୍ଭ କଲେ। କଙ୍ଗନ କୁଣ୍ଡ, ଏଇ ରାଧାକୁଣ୍ଡ ମଝିରେ କଙ୍ଗନ କୁଣ୍ଡ ଅଛି, ଯେଉଁଠି ମାଟି ଅଛି। ଏଇଟା ଗଭୀର ପ୍ରାୟ 80ରୁ 90 ଫୁଟ ଗଭୀର ଅଛି, ହଁ, ଡିପ୍ ଅଛି, ଯେଠୁ ପାଣି ବାହାରୁଛି, ପାତାଳରୁ ପାଣି ବାହାରୁଛି। ତ ସେଇ କୁଣ୍ଡ ହେଲା ପରେ କ'ଣ କଲେ ନା, ରାଧାରାଣୀ ସଖୀମାନେ କହିଲେ, ଆମେ ଏଇ ପାଣି ନେବୁନି, କାରଣ କୃଷ୍ଣ ଯେ ସ୍ନାନ କରିଛନ୍ତି ସେ ପାପ ସେଇରେ ମିକ୍ସ ଅଛି, ଆମେ ମାନସୀ ଗଙ୍ଗାରୁ ପାଣି ଆଣିବୁ। ତ ଯେତେ ପାଣି ଆଣିକି ଢାଳିଲେ ସବୁ ପାଣି ଶୁଖିଗଲା, କାରଣ ମାନସୀ ଗଙ୍ଗା ବି ଏଇରେ ଥିଲା, ସବୁ ସ୍ୱରୂପରେ ଏଇ ବିରାଜମାନ। ଯେତେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଅନୁମତି ନ ଦେଇଛନ୍ତି ସେତେ ପର୍ଯ୍ୟନ୍ତ କେହି ଗୋଟେ ପାଦ ବି ଯାଇପାରିବେନି। ସେତେବେଳେ ସବୁ ତୀର୍ଥ ରାଧାରାଣୀଙ୍କ ଚରଣରେ ପ୍ରାର୍ଥନା କଲେ, ରାଧାରାଣୀ ରାଜି ହେଇଗଲେ। କୃଷ୍ଣ ବଂଶୀ ଦ୍ୱାରା ଦେଖେ, ମୁଁ ଦେଖେଇଲି ଆପଣଙ୍କୁ ଯେଟା, ସେଟା ବି ଆପଣ ଦେଖେଇ ଦିଅନ୍ତୁ, ଜନ୍ମସ୍ଥଳୀଟା ଦେଖି ଆସନ୍ତୁ।
ତ ଏଇଠି ଦେଖିପାରୁଥିବେ ସଙ୍ଗମ ସ୍ଥଳୀ। ତ ଦେଖନ୍ତୁ, ଏଇଠି ଅଛି ରାଧାଶ୍ୟାମଙ୍କ ପାଦ ଚିହ୍ନ, ପୂଜା ପାଉଛନ୍ତି। ଏଇପଟେ ପ୍ରଭୁ ଏଠାରେ ପୂଜା ପାଉଛନ୍ତି।
ଏଇଟା ସଙ୍ଗମସ୍ଥଳୀ ବୋଲି କହିଲେ। ଏଇ ଯେ ଶ୍ୟାମକୁଣ୍ଡର ପାଣିଟା ରାଧାକୁଣ୍ଡକୁ ଗଲା।
ତ ଏଇପଟେ ଦେଖିପାରୁଥିବେ ରାଧା ଆଉ ଶ୍ୟାମକୁଣ୍ଡର ପାଣି ମିଶି ଯାଇଛି ଏଇ ଭିତରେ। ଟିକେ ଅନ୍ଧାର ହେତୁ ଦେଖାଯାଉନି। ତ ଏଇ ଭିତରେ ଦେଖିପାରୁଥିବେ ପାଣି।
କଣ୍ଟିନ୍ୟୁ ରଖିବେ, କାଟିବେନି। ତ ଏଇ ସଙ୍ଗମରେ କ'ଣ ହେଲା ନା, ରାଧାକୁଣ୍ଡକୁ ପାଣିଟା ଗଲା, କୁଣ୍ଡକୁ ପାଣିଟା ଗଲା। ପାଣିଟା ଗଲା ପରେ କୃଷ୍ଣ କ'ଣ କଲେ ନା ଆଶୀର୍ବାଦ ଦେଇଦେଲେ ଯେ ରାଧାରାଣୀ ଆଉ ରାଧାରାଣୀଙ୍କର କୁଣ୍ଡ ଭିତରେ ପାର୍ଥକ୍ୟ କିଛି ନାହିଁ। ଯେ ରାଧା କୁଣ୍ଡେ ଯିଏ ଏକବାର କରେ ସ୍ନାନ, ରାଧା ସମ ପ୍ରେମ କୃଷ୍ଣ କରେ ଦାନ। ଶାସ୍ତ୍ର ପ୍ରମାଣ ଯୁକ୍ତି ଅନୁସାରେ ଭଗବାନ କୃଷ୍ଣ ଯିଏ ଆଶୀର୍ବାଦ ଦେଲେ ଏବଂ ସେଇଥିପାଇଁ ଏଇ ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ସବୁ ସ୍ନାନ କରନ୍ତି। ଯିଏ ରାଧାକୁଣ୍ଡ ଶ୍ୟାମକୁଣ୍ଡ ସବୁ ତୀର୍ଥ ବିରାଜମାନ। ଆପଣ ଯେ ଜାଗାକୁ ଯିବେ, କେବଳ ସେଇ ତୀର୍ଥ ମିଳିବ। କିନ୍ତୁ ଏଠି ଭଗବାନ କୃଷ୍ଣ ସମସ୍ତଙ୍କ ପାଇଁ ପରବର୍ତ୍ତୀ ସମୟରେ ସମସ୍ତଙ୍କର କେମିତି ମଙ୍ଗଳ ହେବ, ସେଇଥିପାଇଁ ସବୁ ତୀର୍ଥକୁ ଗୋଟେ ଜାଗାକୁ ଆଣିଥିଲେ। ଏବଂ ଆମ ଶାସ୍ତ୍ରରେ, ଆମର ଗୌଡ଼ୀୟ ସିଦ୍ଧାନ୍ତରେ ସବୁ ଶାସ୍ତ୍ରକୁ ମନ୍ଥନ କରି ଆମେ ଦେଖିଲୁ, ୟାଠୁ ଆଉ ବଡ଼ କୌଣସି ତୀର୍ଥ ନାହିଁ ସଂସାରରେ। ସବୁଠୁ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସବୁଠୁ ବଡ଼ ତୀର୍ଥ ଏଇ ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ। ସେଇଥିପାଇଁ ରାଧାକୁଣ୍ଡ ଶ୍ୟାମକୁଣ୍ଡ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିଯୁଗରେ ଆସିକି ଏଟାକୁ ପ୍ରକଟ କଲେ, କାରଣ ଏଇଟା ଲୁପ୍ତ ହେଇଯାଇଥିଲା। ହଁ, ଏଇଟା ଦୁଇଟା ଧାନ ଜମି ହେଇଯାଇଥିଲା। କାଲ କ୍ଷେତ, ଗୋରା କ୍ଷେତ ବୋଲି ଡାକୁଥିଲେ ବ୍ରଜବାସୀମାନେ, କାରଣ ରାଧାରାଣୀ କଳା ଥିଲେ, ଏ କୃଷ୍ଣ କଳା ଥିଲେ, ତାଙ୍କ କ୍ଷେତଟାକୁ କଳା କ୍ଷେତ। ଆଉ ରାଧାରାଣୀ ଗୋରା ଥିଲେ, ସେଇଥିପାଇଁ ତାଙ୍କ କ୍ଷେତଟା ନା ମାନେ ଜମିଟା, ଧାନ ଜମିଟା ନାମ ଗୋରା କ୍ଷେତ ବୋଲି ଡାକୁଥିଲେ। କିନ୍ତୁ ସେଇ ଧାନ ଜମି ମଝିରେ ଅଳ୍ପ ଅଳ୍ପ ଟିକେ ପାଣି ଥିଲା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ସମସ୍ତଙ୍କୁ ପଚାରିଲେ, ରାଧାକୁଣ୍ଡ ଶ୍ୟାମକୁଣ୍ଡ କେ ଜାଗାରେ ଅଛି? କେହି ଜାଣିନଥିଲେ, କାରଣ ଲୁପ୍ତ ହେଇଯାଇଥିଲା, ଭୁଲି ଯାଇଥିଲେ। ଲୋକଚକ୍ଷୁରେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଥିଲା, ସେ କେତେବେଳେ ବି ଲୁପ୍ତ ହୁଏନି, କାରଣ ଧାମ ସବୁବେଳେ ପ୍ରକଟ। କିନ୍ତୁ ଲୋକମାନଙ୍କ ସାମ୍ନାରେ ଯେତେବେଳେ ସିଏ ଗୋଟେ ମାୟା ଭଳିଆ ଗୋଟେ ଆଚ୍ଛନ୍ନ କରି ରଖିଥିଲା, ଶ୍ରୀ ଚୈତନ୍ୟ ମହାପ୍ରଭୁ ଯୁଗାବତାର ଭଗବାନ କୃଷ୍ଣ, ସ୍ୱୟଂ ଭଗବାନ ରାଧାକୃଷ୍ଣ ମିଳିତ ତନୁ ଆସିଲେ ଯେତେବେଳେ, ସେଇ ଜାଗାଟା ଦେଖେଇ ଦେଇଥିଲେ। ଏଇ ଯେ ଦେଖୁଛନ୍ତି, ଏଇ ଲାଇଟ୍ ଜଳୁଛି ଯେଟା। ଏଇ ଯେ ଲାଇଟ୍ ଜଳୁଛି, ଯେଠି ଚୈତନ୍ୟ ମହାପ୍ରଭୁ ବସିଥିଲେ, ସେଇ ଚୈତନ୍ୟ ମହାପ୍ରଭୁ ଆସିକି ବସିଲେ ଏବଂ ସେଇଠି ତମାଳ ତଳା କୁହାଯାଏ। ସେଠି ବସିଲା ପରେ ଏଇ ରାଧାକୁଣ୍ଡ ଶ୍ୟାମକୁଣ୍ଡ ତାଙ୍କୁ ନିର୍ଦ୍ଦେଶ କଲେ। ନିର୍ଦ୍ଦେଶ କଲା ପରେ ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ସ୍ନାନ କଲେ ଏବଂ ସେଇ ମୃତ୍ତିକା ଦ୍ୱାରା ତିଲକ କଲେ। ପରବର୍ତ୍ତୀ ସମୟରେ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ଯେତେବେଳେ ଏଇ ବୃନ୍ଦାବନରେ ଆସିଲେ ଭଜନ କରିବା ପାଇଁ, ଏ କୁଣ୍ଡ ପାଖରେ ଭଜନ କଲେ, ସେତେବେଳେ କ'ଣ କଲେ ନା ଏଟାକୁ ସଂସ୍କାର କଲେ, ଖୋଳିକି ପରିଷ୍କାର କଲେ। କାରଣ ପରବର୍ତ୍ତୀ ସମୟରେ ଲୋକମାନେ, ହଁ, ଉଦ୍ଧାର କଲେ ମାନେ ସେ ତ ଉଦ୍ଧାର କରିକି ଯାଇଥିଲେ ଚୈତନ୍ୟ ମହାପ୍ରଭୁ। ଇଏ କେବଳ ତାକୁ ସଂସ୍କାର କଲେ ଯାତେ ପରବର୍ତ୍ତୀ ସମୟରେ ଆଉ ଏଇଟା ଆଚ୍ଛନ୍ନ ହେଇ ନଯାଏ। ହଁ, ଲୋକମାନେ ଆବେଳେ ଭୁଲିଯିବେ। ହଁ, ଏ ହେଉଛି ସଂକ୍ଷିପ୍ତ ଭାବରେ ରାଧାକୁଣ୍ଡ ଶ୍ୟାମକୁଣ୍ଡର ମୁଁ ଲୀଳା ବର୍ଣ୍ଣନା କଲି। ଏବଂ ଏହାର ବର୍ଣ୍ଣନା ମୁଁ ଯଦି ସାରାଦିନ ବି ରାଧାକୁଣ୍ଡ ଶ୍ୟାମକୁଣ୍ଡର ଲୀଳା ବର୍ଣ୍ଣନା କରେ, ତାହେଲେ ଶେଷ ହେବନି।